ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଶୁଣ ମୋ ଭାଇ ଭଉଣୀ, ରାମ ରାବଣଙ୍କ ନୂଆ କାହାଣୀ ହେ। ଶୁଣି କିଛି ପାରିବନି ଜାଣି ମୋ ଭାଇରେ। ଏ କାହାଣୀ ଶୁଣୁଥିବ, ଶୁଣିଲେ ତୁମର ମଥା ଘୁରିବ ହେ। ଚାଉଳ ସଙ୍ଗେ ପଇସା ଦବ ମଉସା ହେ।
ଓ ପଣ୍ଡା ପୁଅ।
ହଁ।
କଣ ଖାଲି ଚାଉଳ ପଇସା ନବ ନା କିଛି ଶୁଣେଇବ?
ନା, ଶୁଣେଇବା, ଶୁଣେଇବା।
କଣ କହୁଛ, ରାମ ରାବଣଙ୍କ ନୂଆ କାହାଣୀ, ପୁଣି କହୁଛ ଶୁଣି କିଛି ପାରିବନି ଜାଣି?
ହଁ ପରା, ଇଏ ସେଇଭଳି କାହାଣୀ।
ଆଚ୍ଛା, ଏ କାହାଣୀର କାହାଣୀକାର କିଏ? କଣ ତୁମେ ନିଜେ?
ନା, ଏହା ମୋ କାହାଣୀ ନୁହଁ, ଏହା ଅନ୍ୟ କାହା ମୁହଁରୁ ଉଦ୍ଧୃତ କାହାଣୀ।
କହିଲ, କହିଲ, ସେ କାହାଣୀକାର କିଏ?
ହାତ ଦଳ ସୁର ଭାଇ, କଥାରେ ତାଙ୍କର ଆଗ ପଛ ନାହିଁ। ତିନି ଦଳକୁ କହିଲେ ତାଳ ପକେଇ ହେ।
ଓ, ହାତ ଦଳର ସୁର ଭାଇ ମାନେ ମାରି ଚାଲ ଲଗା ତାଳି, ସେଇ ତ?
ହଁ, ସେଇ।
କଣ କହିଛନ୍ତି ସିଏ?
ଓଡ଼ିଶାର ରାଜନୀତି, ସେଥିରେ ବି ରାମ ରାବଣ ଅଛନ୍ତି ହେ। ଏହା ସୁର ଭାଇ କହିଛନ୍ତି ମୋ ଭାଇରେ।
କଣ ଓଡ଼ିଶା ରାଜନୀତିରେ ରାମ ରାବଣ ଅଛନ୍ତି? ଆଚ୍ଛା, ସୁର ଭାଇଙ୍କ ଅନୁସାରେ କିଏ ରାମ, କିଏ ରାବଣ?
ସୁର ଭାଇଙ୍କ ଅନୁସାରେ ଯିଏ ଦିନେ ରାମ ଥିଲେ, ସିଏ ପୁଣି ଦିନେ ରାବଣ ହେଲେ ହେ। ବୁଝି ହଉନି ଏ କି ପରିବର୍ତ୍ତନ ହେ।
ରୁହ ରୁହ, ଯିଏ ରାମ ଥିଲେ ସିଏ ପୁଣି ରାବଣ ହେଲେ, ମାନେ ଯାହାକୁ ରାମ କହୁଛନ୍ତି ତାଙ୍କୁ ପୁଣି ରାବଣ କହୁଛନ୍ତି?
ହଁ ପରା, ତାଙ୍କ କଥା ଏମିତି ଥିଲା, ନବୀନ ବାବୁ ପ୍ରଥମେ ରାମ ହେଇକିରି ଥିଲେ, ତାପରେ ସେ ପୁଣି ରାବଣ ହେଇଗଲେ। ଏବେ ସିଏ ପୁଣି ରାମ ହେଇଥିଲେ, ପୁଣି ଏବେ ଏବେ କାଳେ ଅଧା ରାବଣରେ ଆସିକି ପହଞ୍ଚିଲେ।
ଓ, ହରି ବୋଲ। ଆଚ୍ଛା, ସୁର ଭାଇ କଣ କେବଳ ଶଙ୍ଖ ଦଳର ରାମ ରାବଣ କଥା କହିଲେ, ଆଉ ଫୁଲ ଦଳର ରାମ ରାବଣ ସେ କଥା କହିଲେନି?
କହିଛନ୍ତି ସୁର ଭାଇ, ଫୁଲ ଦଳେ ଆମ ଧର୍ମେନ୍ଦ୍ର ଭାଇ ହେ। ବେଳେ ରାମ ପୁଣି ବେଳେ ରାବଣ, ଏବେ ଛନ୍ତି ଅଧା ଅଧି ହେଇ ମୋ ଭାଇରେ।
ଯା ଚାଲିଲା, ଇଏ ଫୁଲ ଦଳରେ ବି ଯିଏ ରାମ ସିଏ ରାବଣ।
ସୁର ଭାଇଙ୍କର କହିବା କଥା, ଫୁଲ ଦଳରେ ପ୍ରଥମେ ରାମ ଥିଲେ ଧର୍ମେନ୍ଦ୍ର, ମଝିରେ ସିଏ ପୁଣି ରାବଣ ହେଇଯାଇଥିଲେ, ଆଉ ତାପରେ ପୁଣି ରାମ ହେଇଥିଲେ, ଆଉ ଏବେ ପୁଣି ସେଇଭଳିଆ କଣ ଅଧାଳିଆ ହେଇକି ଅଛନ୍ତି।
ଆଚ୍ଛା, ସୁର ଭାଇ ତ ଶଙ୍ଖ ଦଳ କଥା କହିଲେ, ଫୁଲ ଦଳ କଥା କହିଲେ, ତାଙ୍କ ନିଜ ଦଳ କଥା କହିଲେ ନା?
ହଁ, ହାତ ଦଳେ ବି ଅଛନ୍ତି, ହେଲେ ତାଙ୍କ ଦଳେ ବେଶୀ ନାହାନ୍ତି ହେ। ମାତ୍ର ଦୁଇ ତିନି ଜଣ ରାବଣ ଅଛନ୍ତି ହେ।
କେଉଁ ରାଜ୍ୟରେ ଶଙ୍ଖ, କେନ୍ଦ୍ରରେ ଫୁଲ, ସେ ଦଳରେ ଜଣେ ଜଣେ ରାବଣ। ଆଉ ରାଜ୍ୟରେ ନାହିଁ କି କେନ୍ଦ୍ରରେ ନାହିଁ ହାତ, ସେ ଦଳରେ ଦି ତିନି ଜଣ ରାବଣ।
ସୁରବାବୁଙ୍କର କହିବା କଥା, ତାଙ୍କ ଦଳରେ ବହୁତ କରିଛନ୍ତି, ରାବଣ ଭଳିଆ ସ୍ୱର୍ଣ୍ଣ ଲଙ୍କା କରିଛନ୍ତି। ସେତେବେଳେ ସୁନାରେ କରୁଥିଲେ, ଏବେ ମୋଜାକିରେ ମାର୍ବଲରେ କରୁଛନ୍ତି। କମ ଘର କମ କୋଠା କରିଛନ୍ତି।
ଆଚ୍ଛା, ସୁର ଭାଇ ତାଙ୍କ ଦଳର ରାବଣଙ୍କ ନାଁ କହିଲେ ନା?
ନା, ନା କହିଲେନି।
ଆଉ ତାଙ୍କ ଦଳ ମୁଖିଆ?
କିଏ, ନିରଞ୍ଜନ?
ହଁ।
ହେ, ହାତ ଗୋଟେ ପରିବାର, ନିରଞ୍ଜନଙ୍କର ଫ୍ୟାମିଲି ତାଙ୍କର। ସୁନ୍ଦର ରାମ ଚରିତ୍ର ନିରଞ୍ଜନଙ୍କର।
ହଁ, ତାଙ୍କ ପାଖରେ କ୍ଷମତା ନାହିଁ, ଆଉ ତାଙ୍କୁ ରାବଣ କହିବେ କଣ ପାଇଁ?
ନା, ସୁରବାବୁଙ୍କର କହିବା କଥା, ସିଏ ଯେତିକି ଜାଣିଛନ୍ତି, ନିରଞ୍ଜନ ଲୋକ ହିସାବରେ ଭାରି ସୁନ୍ଦର, ଜଣେ ଜ୍ଞାନର ଭଣ୍ଡାର ଆଉ ଜଣେ ଧନର ଭଣ୍ଡାର।
ଆହେ ପଣ୍ଡା ପୁଅ, କେତେବେଳେ ସିଏ କଣ କହନ୍ତି ଆମ ରେଡି ଭାଇ ସୁର, କାହାକୁ କୁହନ୍ତି ମାରି ଚାଲ ଆଉ କାହା ପାଇଁ ତାଳି ମାର। ମିଡିଆ ବୁମ୍ ଦେଖିଦେଲା ମାନେ କହିଥାନ୍ତି ଏ ପ୍ରକାର, ଏଣୁ ତେଣୁ କହି କମେଡି କରନ୍ତି, ଏଇ କଥାଟି ସାର।
ତା ମାନେ ଆମ ରେଡି ଭାଇ ସୁର, ରାଜନୀତିରେ ସେ ଜଣେ ବ୍ୟଙ୍ଗକାର। ଧନ ଦେଖୁଥା, ଖବର ରଖିଥା ନଜର।
ଖବର।